ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ପତ୍ର ଭାଇରାଲ ହୋଇଛି। ପରୀକ୍ଷା ସରିବା ପୂର୍ବରୁ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ପ୍ରଥମ ଭାଷା ଓଡ଼ିଆ ପ୍ରଶ୍ନପତ୍ର। ସେଟ୍ ଏ, ସେଟ୍ ବି ଓ ସେଟ୍ ଡିର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ପ୍ରଥମେ ନୂଆପଡ଼ା ଓ କନ୍ଧମାଳ ଜିଲ୍ଲାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ଆସିଛି। ପରୀକ୍ଷା ସରିବା ପୂର୍ବରୁ ପ୍ରଶ୍ନପତ୍ର କିଭଳି ଲିକ୍ ହେଲା ସେ ନେଇ ଅଭିଯୋଗ ହେଉଥିବା ବେଳେ ନିର୍ଦ୍ଦିଷ୍ଟ କେଉଁ ସମୟରେ ଭାଇରାଲ ହେଲା ଜଣାପଡ଼ିନାହିଁ। ଅନ୍ୟପଟେ ପ୍ରଶ୍ନପତ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଭାଇରାଲ ନେଇ ଗୁଜବ ହେଉଥିବା ବେଳେ ପ୍ରଶ୍ନପତ୍ର ଲିକ୍ କଥା ମିଛ ବୋଲି କହିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର। ତେବେ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିଙ୍କ ସହ କିଭଳି ଭାଇରାଲ ହେଲା ସେ ନେଇ ପ୍ରଶ୍ନ ଉଠିଛି।
OMR ସିଟ୍ର ପରୀକ୍ଷା 9ଟାରୁ ଆରମ୍ଭ ହେଇକି 10ଟାରେ ସରିଛି। 10ଟା ପରେ ସେଇଟା ଭାଇରାଲ ହେଇଛି। ତେଣୁ ସେଇଟାକୁ ଯେଉଁମାନେ କହୁଛନ୍ତି ଠିକ୍ କହୁନାହାନ୍ତି। ଦିଆହେଇଛି, ଏତଲା ତାକୁ ଦିଆହେଇଛି ଏବଂ ତାକୁ Additional DG crime branch cyber cell ସେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ।